ସମ୍ପୂର୍ଣ୍ଣ ହୋଇଛି ମତଦାନ। ଗତ ମେ ମାସ 20 ତାରିଖ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ ହୋଇଥିବା ସାଧାରଣ ନିର୍ବାଚନରେ ଅନେକ ଭୋଟର ନିଜ ନିଜର ମତଦାନ କରିଥିଲେ। ପ୍ରତ୍ୟେକ ମତଦାନ କେନ୍ଦ୍ରରେ ଶାନ୍ତି ଶୃଙ୍ଖଳାର ସହ ଭୋଟରମାନେ ମତଦାନ କରୁଥିଲେ। କିଛି ଗ୍ରାମାଞ୍ଚଳରେ କିଞ୍ଚିତ ବିଶୃଙ୍ଖଳା ହେବାର ସୂଚନା ମିଳିଥିଲା ଏବଂ ଅଭାବନୀୟ ଘଟଣା ଘଟିବାର ସୂଚନା ମିଳିଥିଲା ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ମହୁଲପଡ଼ା ଗ୍ରାମ ପଞ୍ଚାୟତ ଗୁଲୁମି ଗାଁ ନିର୍ବାଚନ କେନ୍ଦ୍ରରେ। ଗୁଲୁମି ଗ୍ରାମ ୱାର୍ଡ ନମ୍ବର 3ର ରୋହିତ ବାଗ ନାମକ ଜଣେ ବ୍ୟକ୍ତି, ସେ ଜଣେ ଗାଁ ସାଥୀ ଅଧିକାରୀ ଭାବେ ନିଯୁକ୍ତି ହୋଇ କାର୍ଯ୍ୟରତ ଅଟନ୍ତି। ସେ ଗୁଲୁମି ଗ୍ରାମରେ ହୋଇଥିବା ସାଧାରଣ ନିର୍ବାଚନରେ ଶାସକ ବିଜେଡି ଦଳର ପୁଲିଂ ବୁଥ୍ ଏଜେଣ୍ଟ ଭାବେ ନିୟୋଜିତ ହୋଇଥିଲେ। ଉକ୍ତ ଗ୍ରାମର ବିରୋଧୀ ଦଳର ସଦସ୍ୟମାନେ ଜଣେ ସରକାରୀ କାର୍ଯ୍ୟରେ ସହଯୋଗ ଅଧିକାରୀ ନିଯୁକ୍ତି ପାଇଥିବା ବ୍ୟକ୍ତିଙ୍କୁ କିଭଳି ଭାବେ ନିର୍ବାଚନ ଭଳି ମହତ୍ କାର୍ଯ୍ୟରେ ରାଜନୈତିକ ଦଳର ଏଜେଣ୍ଟ ସାଜିଛନ୍ତି ବୋଲି ତାଙ୍କୁ ବିରୋଧ କରି ପୁଲିଂ ବୁଥରୁ ବାହାରକୁ ତଡ଼ି ଦେଇଥିବା ସୂଚନା ମିଳିଛି। ଏନେଇ ଆଖପାଖ ଅଞ୍ଚଳରେ ଲୋକହାସ୍ୟର ବିଷୟ ପାଲଟିଛି। Bureau report,